ବସିଥିବା ସମସ୍ତ ନେତୃବୃନ୍ଦଙ୍କର ପରିଚୟ କରାଉଛି।
ପରିଚୟ କାହିଁ କରିବେ ଜାଣି ସମୟ ନେବ।
ମୋ ବାମପଟେ ଥିବା ବିଧାୟକ ଦଳର ନେତା ପ୍ରଦୀପ୍ତ ନାୟକ ମହୋଦୟ ଏବଂ ତାଙ୍କ ବାମପଟେ ଆମର ବିଜେପିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, କୁସୁମ ଟେଟେ ଆମର ବିଧାୟିକା ଏବଂ ସେପଟେ ପୁରୀର ବିଧାୟକ, ସମ୍ବଲପୁର ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ଆମର ନବଚରଣ ମାଝୀ ବିଧାୟକ ରାଇରଙ୍ଗପୁର ଏବଂ ଆମର ସୁଭାଷ ପାଣିଗ୍ରାହୀ ଏବଂ ଆମର ସନାତନ ବିଜୁଳି ଏବଂ ପଛରେ ଅନ୍ୟ ବିଧାୟକମାନେ ବସିଛନ୍ତି। ମୁଁ ଆଉ ବିଶେଷ ଲମ୍ବା କରିବି ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟଙ୍କୁ। ସେ ଆଜି ସାମ୍ପ୍ରତିକ ବିଧାନସଭା ଚାଲିଥିବା ଭିତରେ ଯେଉଁ ବିଧାନସଭା ଭିତରେ ଏବଂ ବାହାରେ ଯେଉଁ ସ୍ଥିତି ଅଛି ସେ ବାବଦରେ ଆପଣମାନଙ୍କ ପାଖରେ ରଖିବେ। ପ୍ରଦୀପ୍ତ ନାୟକ।
ଦିନ ଅଛି।
ଦିନ ହେଇଯିବ। ଆଜି ଆମେ କାହିଁକି ଏ ପ୍ରେସମିଟ୍ ଡାକିବାକୁ ବାଧ୍ୟ ହେଲୁ? ଆପଣ ଦେଖୁଥିବେ, ଆମେ ବିଧାନସଭାରେ ଏତେ ଦିନ ହୋହାଲ୍ଲା କରି ବନ୍ଦ ରଖିଥିବା ସତ୍ତ୍ୱେ ବି ନା ସ୍ପିକର ଆଲୋଚନା ପାଇଁ ନା ମୁଖ୍ୟମନ୍ତ୍ରୀ କିଛି କଥା କହିବା ପାଇଁ ଆଗଭର ହେଲେ। ସେମାନେ କିଭଳି ଭାବରେ କଥାଟାକୁ ଆଲୋଚନା ନ କରିକି ବିଭ୍ରାନ୍ତି କରିବାର ପାଇଁ କଂଗ୍ରେସକୁ ଯେଉଁ ନିଜର କବଚ ବନାଇବାର ବ୍ୟବସ୍ଥା କରେଇଲେ, କଂଗ୍ରେସ ଦଳ ବିଜେଡ଼ି ସହିତ ବୁଝାମଣା କଥା ଖୁଲାସା ହେଲା। ଏ କଥା ଆଜି ଲୋକଙ୍କର ସାମ୍ନାରେ ଲୁଚିକି ରହିନାହିଁ। ପରୀ ପାଇଁ ନ୍ୟାୟର ଲଢ଼େଇ ସାରା ରାଜ୍ୟ ଲଢ଼ୁଛି। ପରୀର ନ୍ୟାୟ ଲଢ଼େଇରେ କଂଗ୍ରେସ ଧୋକା ଦେଇଛି। ରାଜ୍ୟବାସୀଙ୍କ ଲଢ଼େଇ ବିଜେପି ସାମିଲ ରହିବା ପାଇଁ ଏବଂ ପରୀର ନ୍ୟାୟକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। କଂଗ୍ରେସର ଅରୁଣ ସାହୁଙ୍କ ଇସ୍ତଫା ଦାବି କଂଗ୍ରେସ କଲା ନାହିଁ କାହିଁକି? କଂଗ୍ରେସ ବିଜେଡ଼ି ଦୁଇ ଭାଇ, ଏକଥା ଆମେ ସମସ୍ତେ ଆଗରୁ ମଧ୍ୟ କହିସାରିଛୁ। ମୋର କହିବାର କଥା, କୁନି ପରୀ କାହାରି ଶତ୍ରୁ ନୁହେଁ, ତାହାକୁ କାହିଁକି ଲୋକ ମାରିବେ? ବାବୁଲାର ଜେସିବି ପାଖରେ ଖେଳୁଥିବାର ମା ବାପା ଦେଖିଥିଲେ, କିଛି ସମୟ ପରେ ଗୁମ୍ ହେଇଗଲା ଏବଂ ସେ ଶବ ଆସି ବନ୍ଧା ହେଇକି ବନ୍ଧ ଭିତରେ ଫିଙ୍ଗାଗଲା। 3 ମାସ 4 ମାସ ଅତିବାହିତ ହେଲା ଭିତରେ ବି ନା ପୋଲିସ ପ୍ରଶାସନ ନା ମନ୍ତ୍ରୀ ସେମାନଙ୍କୁ କିଛି ଆଶ୍ୱାସନା ଦେବା ପାଇଁ ଗଲେ।